କଟକ ସହରରେ ଅଶାନ୍ତି ସୃଷ୍ଟି ଘଟଣାରେ 8 ଜଣ ଗିରଫ, ସୂଚନା ଦେଲେ ପୋଲିସ୍ କମିଶନର ଏସ୍ ଦେବଦତ୍ତ ସିଂ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା ଏବଂ ପୋଲିସକୁ ଆକ୍ରମଣ ଘଟଣାରେ ଇଏ ଗିରଫଦାରୀ ହୋଇଛି। ବର୍ତ୍ତମାନର ବଡ଼ ଖବର ଆସୁଛି, କଟକ ସହରରେ ଅଶାନ୍ତି ସୃଷ୍ଟି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି, ଏ ସୂଚନା ଦେଇଛନ୍ତି ପୋଲିସ୍ କମିଶନର ଏସ୍ ଦେବଦତ୍ତ ସିଂ। ଏବଂ ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଏକଥା କୁହାଯାଉଛି କି ସିସିଟିଭି ଫୁଟେଜରେ ସମସ୍ତ ଦିଗ ଉପରେ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ବିଶୃଙ୍ଖଳାକାରୀ ଉପଦ୍ରବକାରୀଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ମଧ୍ୟ କୁହାଯାଉଥିଲା। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, କଟକରେ ଦଙ୍ଗା ସୃଷ୍ଟିକାରୀ ବା ଅଶାନ୍ତି ସୃଷ୍ଟିକାରୀ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଭଙ୍ଗାରୁଜା ଏବଂ ପୋଲିସକୁ ଆକ୍ରମଣ ଘଟଣାରେ ଏ ଗିରଫଦାରୀ କରାଯାଇଥିବା କଥା କୁହାଯାଉଛି। ବର୍ତ୍ତମାନ 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଯଦିଓ ଅତ୍ୟାବଶ୍ୟକ ସାମଗ୍ରୀ ବା ଜରୁରୀ ସେବାକୁ କର୍ଫ୍ୟୁରୁ ବାଦ ଦିଆଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। କିଭଳି ଭାବରେ ଭାଇଚାରା ସହର କଟକରେ ପୁଣି ଥରେ ଶାନ୍ତି ଫେରି ପାଇବ, ସେଥିପାଇଁ ଏ ତମାମ ପ୍ରୟାସ ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି।
କାଲି ଗୋଟେ ପ୍ରୋସେସନ ଜୁଲୁସ जो पुलिस କଟକଣା କରିଥିଲା, ତାପରେ ପରେ जो ପୁଲିସ ଉପରେ କିଛି ପଥରମାଡ଼ ହେଲା, ଏହା ପରେ ପରେ କଟକରେ ଆମେ 36 ଘଣ୍ଟା ପାଇଁ କାଲି କର୍ଫ୍ୟୁ ଡିକ୍ଲେୟାର କରିଥିଲୁ। କର୍ଫ୍ୟୁ ବେଳେ ସ୍ଥିତି ସାମାନ୍ୟ ରହିଛି, ଜନଜୀବନ ସାମାନ୍ୟ ଅଛି, ଶାନ୍ତି ଅଛି, ସବୁ ଜାଗା ଶୃଙ୍ଖଳା ଅଛି। ଆପଣ ଦେଖୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରାହେଉଛି। ଲୋକମାନେ ସେଫ୍ ଫିଲ୍ କରନ୍ତୁ ତା ପାଇଁ ଏଟା ଫୋର୍ସ ଅଲରେଡି ମୋବାଇଲ ବି ଅଛି ଏବଂ ବିଭିନ୍ନ ଏରିଆରେ ଷ୍ଟାଟିକ୍ ବି ଅଛି। Sufficient central armed police force ଏବଂ ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ଏଠି ସମସ୍ତେ ଅଛନ୍ତି। ଆଜି ଯାହାକୁ ଆମେ ଅଲରେଡି ଆମର ଡିଜି ଚେତାବନୀ ଦେଇଥିଲେ, ସକାଳୁ ଆମେ ତାକୁ ରିଇଟରେଟ୍ କରିଥିଲୁ ଯେ କୌଣସି ଲୋକ ଉପଦ୍ରବ ମୁଡରେ ଦେଖାଗଲେ ତାକୁ କିଛି ଚେତାବନୀ ନାହିଁ, ଆମର କର୍ଫ୍ୟୁ ହିଁ ତାକୁ ଚେତାବନୀ ଅଛି, ତୁରନ୍ତ ଫୋର୍ସ ୟୁଜ୍ କରାଯିବ। ସେଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି, କୋଉଠି କୌଣସି ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଖବର ନାହିଁ। କାଲି ଘଟଣା ଉପରେ କିଛି ଲୋକମାନଙ୍କୁ ଚିହ୍ନିତ କରାହେଇଛି, ଆରେଷ୍ଟ ପ୍ରକ୍ରିୟା ଜାରି କରାହେଇଛି। ପାଖାପାଖି 8 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଏବେ ଆଉ ଖୋଜା ଚାଲୁଛି, ଆରେଷ୍ଟ ହେଉଛନ୍ତି। ତିନିଟା ଏଫଆଇଆର ଥିଲା। କିଛି ଲୋକ ଇଣ୍ଡିଭିଜୁଆଲ ଲୋକ ବି ଏଫଆଇଆର ଦେବା ପାଇଁ ଆସୁଛନ୍ତି, କିଛି ସାମ୍ବାଦିକ ଇତ୍ୟାଦି ବି, ସେଟା ବି ତାକୁ ଆମେ ଅନୁଧ୍ୟାନ କରିକି ଯଦି ସେମ୍ ଘଟଣା ଉପରେ ଥିବ ତାହେଲେ ତା ସାଙ୍ଗେ ଟ୍ୟାଗ କରାଯିବ, ଅଲଗା ଘଟଣା ଯଦି କୌଣସି ଅନ୍ୟ ପ୍ଲେସ୍ରେ ଥିବ ସେପାରେଟ୍ ଏଫଆଇଆର କରାଯିବ। ମେନ୍ ଯାହା ଆମକୁ ଉଦ୍ଦେଶ୍ୟ ଅଛି ଶାନ୍ତି ରଖିବାଟା, ଶାନ୍ତି ବର୍ତ୍ତମାନ ଆପଣ ଦେଖିଛନ୍ତି ଶାନ୍ତିକୁ ବଲବତ କରାହେଇଛି। ଆଉ ଏଟାକୁ ଆମେ ଏଇଟା ନର୍ମାଲସି ତୁରନ୍ତ ଆସିବାଟା ଆମେ ବହୁତ ଶୀଘ୍ର ଆସିବାଟା ଆଶା କରୁଛୁ।
Total number of arrest?
ବର୍ତ୍ତମାନ ସୁଦ୍ଧା 8 ଅଛି, ପ୍ରକ୍ରିୟା ବି ଚାଲୁଛି। ଆମେ ଯୋଉ ପୁରା କଟକରେ ନାହିଁ, ଆମେ 13ଟା ଥାନା କ୍ଷେତ୍ରରେ କେବଳ ଲଗାଇଛୁ, ସେ ଏରିଆରେ ଏଇଟା ଲାଗିକି ରହିବ। ମେଡିକାଲ କିମ୍ବା ବହୁତ ଜରୁରୀ ସେବାର ଆମେ ଏଟା ଦେଖିକି ଚାହୁଁଛୁ, ବାକି ସମସ୍ତଙ୍କ ଏଟା କଟକଣା।